ସ୍କୁଲରେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ସ୍କୁଲର ଦୁଇ ଛାତ୍ର ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ କରିଛନ୍ତି ଅଭିଭାବକ। ସୋର ବ୍ଲକ ସବିରା ହାଇସ୍କୁଲରେ ଏପରି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଶୁକ୍ରବାର ମଧ୍ୟାହ୍ନ ଭୋଜନ ଛୁଟି ସମୟରେ ସ୍କୁଲରେ ପିଲାମାନେ ଖେଳୁଥିଲେ। ଏହି ଖେଳକୁଦ ଭିତରେ ନବମ ଶ୍ରେଣୀରେ ପଢ଼ୁଥିବା ମାନରଞ୍ଜନ ପାଣିଗ୍ରାହୀ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ରତିକାନ୍ତ ପାଢ଼ୀ ଦୌଡ଼ାଦୌଡ଼ି କରୁଥିଲେ। ଖେଳ ଭିତରେ ସ୍କୁଲ ପଡ଼ିଆରେ ଥିବା ଷ୍ଟିଲ୍ ପାଇପକୁ ଛୁଇଁ ଦେଇଥିଲେ। ପାଇପ୍ ଧରିବା କ୍ଷଣି ସେମାନଙ୍କୁ କରେଣ୍ଟ ଲାଗିଥିଲା। ଉଭୟ ଛିଟିକି ପଡ଼ିଯାଇଥିଲେ। କାରଣ ପଡ଼ିଆ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ଖସି ଆସି ଉକ୍ତ ଷ୍ଟିଲ୍ ପାଇପ୍ରେ ଲାଗିଯାଇଥିଲା। ଏ ଘଟଣା ପରେ ତୁରନ୍ତ ଉଭୟ ଗୁରୁତର ଛାତ୍ରଙ୍କୁ ସ୍କୁଲ ଶିକ୍ଷକ, ଅଭିଭାବକମାନେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସ୍କୁଲ ପରିସର ଦେଇ ଯାଇଥିବା ବିଦ୍ୟୁତ ତାର ତଳକୁ ଆସିଥିବା ବେଳେ ସେଥିପ୍ରତି ଧ୍ୟାନ ଦିଆନଯିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟୁତ ବିଭାଗ ନା ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏପରି ଘଟିଛି ବୋଲି ପ୍ରଶ୍ନ ହେଉଛି। ବାଲେଶ୍ୱରରୁ ଅନୁପମା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।
ଅସୁବିଧା କିଛି ହବନି।